ବହୁଚର୍ଚ୍ଚିତ ବ୍ରହ୍ମପୁରର ଡକ୍ଟର ସୁମିତ ଏବଂ ପତ୍ନୀ ତପସ୍ୱିନୀଙ୍କର ପାରିବାରିକ ବିବାଦ ମାମଲାରେ ପୋଲିସର ତଦନ୍ତ। ଆଜି ବ୍ରହ୍ମପୁର ଏଏସ୍ପିଙ୍କ ନେତୃତ୍ୱରେ ପୋଲିସର ଟିମ୍ ସୁମିତଙ୍କ ଘରକୁ ପହଞ୍ଚିଥିଲେ। ସୁମିତ କେଉଁଠି ସେ ସମ୍ପର୍କରେ ପଚରାଉଚରା ପୋଲିସର ଟିମ୍ କରିଥିଲା। ତେବେ ସେ ଅସୁସ୍ଥ ଥିବା କହି ଘର ବାହାରୁ ହିଁ ପୋଲିସକୁ ପଠାଇ ଦେଇଥିଲେ ସୁମିତଙ୍କର ବାପା। ସେପଟେ ଗତକାଲିଠାରୁ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନ କରି ବ୍ରହ୍ମାନଗର ଶାଶୁଘର ସମ୍ମୁଖରେ ଅସ୍ଥାୟୀ ତମ୍ବୁ ତଳେ ସେ ଧାରଣା ଦେଇଛନ୍ତି। ଏଥର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଉଠିବେ ନାହିଁ ବୋଲି ଜିଦ୍ରେ ଅଟଳ ତପସ୍ୱିନୀ। ଦିନକ ପରେ ଅର୍ଥାତ୍ ସୋମବାର ଏସ୍ଡିଜେଏମ୍ କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ହେଲେ ଆସିକା ଗେଷ୍ଟ ହାଉସ୍ ଛାଡ଼ିବା ପରେ ତପସ୍ୱିନୀ ରହିବା ପାଇଁ ସ୍ଥାନ ନଥିବାରୁ ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି। ଏହା ସହିତ ସେ ଅଭିଯୋଗ କରିଛନ୍ତି ଯେ ସୁମିତ ଗତକାଲି ଘରକୁ ଆସିଥିଲେ, ହେଲେ ପ୍ରାୟ ରାତି 1:30 ବେଳେ ବାଡ଼ିପଟ କାନ୍ଥ ଡେଇଁ ସୁମିତ ପଳାଇଥିବାର ସେ ଦେଖିଥିଲେ ବୋଲି ସେ କହିଛନ୍ତି।
ସଲ୍ଭ ହେବ। ଆମେ କହୁଛୁ ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତୁ, ସେ ଝିଅକୁ ନେଇକି କୋଉଠି ଗୋଟେ ଭଡ଼ା କରି ରଖିବେ ବୋଲି।
ସାର୍, ସୁମିତ କୋଉଠି ଅଛନ୍ତି କିଛି କହୁଛନ୍ତି ସେ?
ସୁମିତ କୋଉଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ, କୋଉଠି ଅଛି, ଆମେ ଯେତେ ଶୀଘ୍ର
ଜଣାଇବା ପାଇଁ ଚାହୁଁନାହାନ୍ତି ନା କ'ଣ ସାର୍ ସେ?
ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ସେଇଟା ଫାଇନାଲ କରିବା ପାଇଁ ଚେଷ୍ଟା କରୁଛୁ।
କୋର୍ଟରେ ମାନେ ୱେଟ୍ କରିଥିଲି। ମୁଁ ଭାବିଥିଲି ମୋ ମେନ୍ ପିଟିସନର କିଛି ଗୋଟେ ଶୁଣାଣି ହେବ, ଯେଉଁଟା ମୋ ରହିବା ଖାଇବା ପାଇଁ କିଛି ବ୍ୟବସ୍ଥା ହେବ ଆଉ ମୁଁ ଯେଉଁଠି ରହିପାରିବି। କିନ୍ତୁ ସେଇ ମେନ୍ ପିଟିସନର କାଉଣ୍ଟର ତ ମୋ ଶ୍ୱଶୁର ଘର ଲୋକଙ୍କ ଓକିଲ ଯିଏ ଅଛନ୍ତି ଦେଲେନି। ସେ ପୁଣି 15 ଦିନ ଟାଇମ୍ ମାଗୁଥିଲେ, କିନ୍ତୁ ମାନ୍ୟବର SDJM sir ସେଟାକୁ ସୋମବାର ଦିନ ଘୁଞ୍ଚେଇଛନ୍ତି। ବିଲକୁଲ ବି ଫୋନ୍ କରିନାହାନ୍ତି। ମୋ ଫୋନ୍ କ'ଣ, ସେ କାହା ଫୋନ୍ ବି ଉଠାଉନାହାନ୍ତି, ଏମିତିକି CDM ସାର୍ଙ୍କ ଫୋନ୍ ଉଠେଇନାହାନ୍ତି। ସେଇଥିପାଇଁ ତ CDM ସାର୍ଙ୍କୁ ଇମେଲ୍ ଆସିଲା ପରେ, ଫରୱାର୍ଡ଼ ହେଲା ପରେ ସାର୍ ସେଥିପାଇଁ ତ ମାନେ
ସେ ଯୋଉ ଭଏସ ଯୋଉ ଛାଡ଼ିଥିଲେ ସେଟା ଶୁଣିଛନ୍ତି ଆପଣ?
ହଁ, ମୁଁ ଶୁଣିଛି। ଦୁଇଟା ଭଏସ୍ ଛାଡ଼ିଥିଲେ। ମୁଁ ତ ସେଇଟା ହିଁ ଅଛି ଯେ ତାଙ୍କୁ ତ ଏତେ ଓଡ଼ିଆ ଆସିନି, ସେ ତ ଜାଣି ହିଁ ପାରନ୍ତି ଓଡ଼ିଆ ସମାଜ ପେପର କ'ଣ, ସେ ଅ ଆ ବି ତାଙ୍କୁ ଭଲସେ ଆସେ।